ଯୁବତୀଙ୍କୁ ସୋସିଆଲ ମିଡ଼ିଆରେ ପ୍ରଲୋଭନ ଦେଖାଇ ବ୍ଲାକମେଲିଂ। କଟକରୁ ଗିରଫ ହେଲା ଅଭିଯୁକ୍ତ ଯୁବକ ସମୀର ମନସୁର। ଅଭିଯୁକ୍ତ ସୋସିଆଲ ମିଡ଼ିଆରେ ବନ୍ଧୁତା ସୃଷ୍ଟି କରିଥିଲା। ବନ୍ଧୁତା ପରେ ଯୁବତୀଙ୍କର ଫଟୋ ନେଇ ବ୍ଲାକମେଲିଂ କରୁଥିଲା। ସୋସିଆଲ ମିଡ଼ିଆରେ ଫଟୋକୁ ଅଶ୍ଳୀଳ ପୋଷ୍ଟ କରି ଟଙ୍କା ମାଗୁଥିଲା। ଯୁବତୀ ଜଣକ ମହିଳା ଥାନାରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଯୁବତୀଙ୍କୁ ସୋସିଆଲ ମିଡ଼ିଆରେ ପ୍ରଲୋଭନ ଦେଖାଇବା ପରେ ବ୍ଲାକମେଲିଂ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ କଟକରୁ ଗିରଫ ହେଲା ଅଭିଯୁକ୍ତ, ଯିଏକି ସମୀର ମନସୁର ତାଙ୍କ ନାଁ ରହିଛି। ଅଭିଯୁକ୍ତ ସୋସିଆଲ ମିଡ଼ିଆରେ ପ୍ରଥମେ ବନ୍ଧୁତା ସ୍ଥାପନ କରିଥିଲା, ଏହାପରେ ଯୁବତୀଙ୍କର ଫଟୋ ନେଇ ତାଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ସୋସିଆଲ ମିଡ଼ିଆରେ ଫଟୋକୁ ଅଶ୍ଳୀଳ ପୋଷ୍ଟ କରି ଟଙ୍କା ମଧ୍ୟ ମାଗୁଥିଲା ଅଭିଯୁକ୍ତ। ଯୁବତୀ ଜଣକ ଯେତେବେଳେ କି ଏନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି।
ରିଲେସନସିପ୍ରେ କିଛି ଦିନ ହେଲା ଥିଲି, କିଛି ବର୍ଷ ହେଲା, 2 ବର୍ଷ ନିହାତି। ତ ତା ନାଁ ହେଉଛି ସମୀର। ପ୍ରଥମେ ସେ ତା ନାଁ କହିଥିଲା, ସର୍ଟ ନେମ୍ କହିଥିଲା ସମୀର, ତ ମୋତେ ଲାଗୁଥିଲା ସେ ହିନ୍ଦୁ ବୋଲି। କିନ୍ତୁ ତା କିଛି ବର୍ଷ ପରେ, 6-7 ମାସ ଭଳିଆ ଡିଷ୍ଟାନ୍ସରେ ମୁଁ ଜାଣିଲି ଯେ ତା ନାଁ ସମୀର ମନସୁର ବୋଲି ଆଉ ସେ ଗୋଟେ ମୁସଲିମ ବୋଲି। ତ ତାଙ୍କ ପ୍ରପର ଘର ହେଉଛି ବିହାର ରକ୍ସୌଲ। ସେ ଜବ୍ କରେ କାଶ୍ମୀରରେ। ସେ ବିଲଙ୍ଗସ୍ କିନ୍ତୁ କରେ ବିହାର ରକ୍ସୌଲରୁ। ଏବେ ସେ ବହୁତ ପ୍ରକାର ହଇରାଣ ଆଉ ହରକତ କରୁଛି, ବ୍ଲାକମେଲିଂ କରୁଛି, ମୋତେ ବହୁତ ଜିନିଷରେ ଟର୍ଚର କରୁଛି, ଇମୋସନାଲି ଟର୍ଚର କରୁଛି, ବ୍ଲାକମେଲିଂ କରୁଛି, ଘର ଲୋକଙ୍କୁ ବି, ଆମ ଘର ଲୋକଙ୍କୁ ମଧ୍ୟ ଟର୍ଚର କରୁଛି ସେ। ତ ଏଇସବୁ ମ୍ୟାଟରରେ ମୋତେ ହେଲ୍ପ ଦରକାର ଆଉ ମୁଁ ଚାହୁଁଛି ଯେ ମୋତେ ଏସବୁ ଇଏରେ ନ୍ୟାୟ ମିଳୁ ବୋଲି ଆଉ ଉଚିତ ନ୍ୟାୟ ମିଳୁ ବୋଲି।
ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ଗଲେଣି, ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ବର୍ତ୍ତମାନ ତ ଗିରଫ କରାଯାଇଛି ଅଭିଯୁକ୍ତକୁ, ଆଗକୁ କଣ ରହିବ କାର୍ଯ୍ୟାନୁଷ୍ଠାନ, କଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ, ପୀଡ଼ିତା ତ ଯାହା କହୁଥିଲେ ଆପଣ ଶୁଣିଲେ, ପୀଡ଼ିତା ଯେଉଁ ବୟାନ ଦେଲେ ସେ ବୟାନ ଉପରେ ଆପଣ ଦେଖୁଥିଲେ ଯେ ଶୁଣୁଥିଲେ ଯେ ସିଏ କିଭଳି ଭାବରେ ନିଜର ଛଦ୍ମ ନାଁ କହିକି ଏଭଳି ଠକେଇ କରିଥିଲା। ଏବଂ ପୀଡ଼ିତାଙ୍କୁ ଯିଏ ନେଇକି ଆସିଛନ୍ତି ତାଙ୍କୁ ଆମେ ପଚାରିବା ଯେ କ'ଣ କହୁଛି, କ'ଣ କହିବୁ ଯେ ବର୍ତ୍ତମାନ ଯେଉଁ ଘଟଣା ଘଟିଛି ସେ ଘଟଣାରେ ବର୍ତ୍ତମାନ କ'ଣ ଆସିଛନ୍ତି ମହିଳା ଥାନାକୁ, କ'ଣ ଅଭିଯୋଗ ରହିଛି?
ସେ ଲଭ୍ ଜିହାଦର ଶିକାର ଯେହେତୁ ହେଇଛନ୍ତି ଜଣେ ପୀଡ଼ିତା, ସେ ଥାନାକୁ ଆସିଛନ୍ତି ପୋଲିସର ଆଶ୍ରୟ ପାଇଁ। ଯାହା ଇନଭେଷ୍ଟିଗେସନ ହବ, ସେ ଥାନା ପ୍ରପର ଇନଭେଷ୍ଟିଗେସନ ହବ, ନିଶ୍ଚିତ ଭାବରେ ଲୋକଲୋଚନକୁ କଥା ଆସିବ। ସେ ଯେହେତୁ ବହୁତ ଭାବରେ ବର୍ତ୍ତମାନ ସେ ନିର୍ଯାତିତ, ସେ ମଧ୍ୟ ଥାନା ଭିତରେ ତାଙ୍କର ଷ୍ଟେଟମେଣ୍ଟ ଦଉଛନ୍ତି, ଆପଣମାନେ ଦେଖିପାରିବେ।
କ'ଣ ଭାବୁଛନ୍ତି, କ'ଣ ମାନେ?
ନାଇଁ, ଏଇଟା ଗୋଟେ ଲଭ୍ ଜିହାଦର ଘଟଣା। ଏମିତି ଆଗରୁ ବହୁତ ହେଇଛି। ଏମିତି କେତେ ଗୁଡ଼ିଏ ଝିଅ ଏବେ ବି ଶିକାର ହେଇକି ରହିଛନ୍ତି, ଯେଉଁମାନେ ବାହାରକୁ ବାହାରି ପାରିନାହାନ୍ତି। ସେମାନେ ମଧ୍ୟ ଷ୍ଟ୍ରଙ୍ଗ ରୁହନ୍ତୁ, ବାହାରେ ପଦାରେ ପକାନ୍ତୁ ଏଇ କଥାକୁ। ଅନଲାଇନରେ କୌଣସି ଝିଅ କେବେ କାହା ସହିତ ବାର୍ତ୍ତାଳାପ କରନ୍ତୁ ନାହିଁ, ଆଦାନ ପ୍ରଦାନ କରନ୍ତୁ ନାହିଁ। ଅନଲାଇନରେ ଏଇ ଶିକାର ହବାର ବହୁତ ଚାନ୍ସ ରହୁଛି। ଯେଉଁମାନେ ଭିଡ଼ିଓ ଫିଡ଼ିଓ ମଧ୍ୟ ତାଙ୍କର ଅଛି, ଭାଇରାଲ ହେଇକି ବ୍ଲାକମେଲ ହେଉଛନ୍ତି, ସେମାନେ ଥାନାରେ ଆଶ୍ରୟ ନିଅନ୍ତୁ। ଯୁବତୀ ଅଭିଯୋଗ କରିଛନ୍ତି ତାଙ୍କୁ ରେପ୍ ହେଇଛି, ତାଙ୍କୁ ମାଡ଼ ହେଇଛି, ତାଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଯାଇଛି ବିବାହ ପୂର୍ବରୁ, ଆଉ ସେ ଲଭ୍ ଜିହାଦର ଶିକାର। ଏଇଟା 2022 ମସିହାରୁ ତାର ସିଏ ଭିକ୍ଟିମ୍। 2022 ମସିହାରୁ 2024 ମାର୍ଚ୍ଚରେ ଘଟଣାଟା ବହୁଳ ଭାବରେ ତା ସହିତ ହବା ପରେ ସେ ଏବେ ଯେହେତୁ ପୁଅଟା ତାକୁ ଦେଖା କରିବାକୁ ପୁଣି ଆସିଲା, ସେ ଭୟଭୀତ ହେଇକି ଥାନାକୁ ଆସିଲା।
କଟକରେ ଗିରଫ କରାଯାଇଛି।
ଇନଷ୍ଟାଗ୍ରାମରେ ଭାଇରାଲ କରିଥିଲା, ବାପାଠୁ ବ୍ଲାକମେଲିଂ କରିକି ପଇସା ନେଉଥିଲା। ଘଟଣା ଝିଅ ନିଜେ ମତେ ଗୋଟେ ଓକିଲ ହିସାବରେ ଯେତେବେଳେ କଣ୍ଟାକ୍ଟ କଲା ନମ୍ବର।
ଆପଣ ଶୁଣୁଥିଲେ ପ୍ରିୟଙ୍କା, ସେ ଯାହା କହୁଥିଲେ ଯେ ଏ ଘଟଣା ଉପରେ ନିଶ୍ଚିତ ଭାବରେ ଯୋଉ ଘଟଣା ଘଟିଛି ସେ ସମ୍ପର୍କରେ ସେ ଅଭିଯୋଗ କରିଛନ୍ତି। ଯେ ଯିବା ତାଙ୍କର ଯିଏ ଆସିଛନ୍ତି ଲୟର ତାଙ୍କୁ ପଚାରିବା। ଭାଇ, କ'ଣ ଘଟଣା ଘଟିଲା, ଆପଣ କେମିତି ତାକୁ ଜାଣିଲେ?
ଘଟଣା ହେଉଛି ଆମର ଇଏ ଯେଉଁ ଭଉଣୀଟି ଜଣେ, ଇଏ ତାଙ୍କର ଜଣେ ଭାଇ, ଆମର ସଂଗଠନର ଲୋକ, ଆମ ଉପରେ ଜଣେ କ୍ଲାଏଣ୍ଟ। ସିଏ ମୋତେ ଏ ଘଟଣା ବିଷୟରେ କହିଲେ। ମୁଁ କହିଲି ତମେ ଆଗ ଭଉଣୀଟିକି ଡକା। ଯେତେବେଳେ କଥା ଆମେ ଜାଣିଲୁ, ଆମକୁ ବହୁତ ଆଶ୍ଚର୍ଯ୍ୟଜନକ ଲାଗିଲା ଏବଂ ବିରଳ ବୋଲି ଆମକୁ ଅନୁଭବ କଲୁ। କ'ଣ ନା ସେ ଝିଅଟି ତାର ଗୋଟେ ସୋସିଆଲ ମିଡ଼ିଆରେ ସେ ପୁଅ ସହିତ ଗୋଟେ କଥା ବାର୍ତ୍ତାଳାପ ଚାଲିଥିଲା, କିନ୍ତୁ ପୁଅର ମକସଦ ହେଉଛି ଧର୍ମ ପରିବର୍ତ୍ତନ, ଲଭ୍ ଜିହାଦ ତାଙ୍କର ମକସଦ।
ସେ ଆଗରୁ କେତେଟା ବାହା ହେଇଥିବେ ତାଙ୍କ ଠିକ୍ ନା, ଆମେ ସେ ବିଷୟ ଜାଣିନୁ। କିନ୍ତୁ ସେ ପୁଅ କ'ଣ କଲା କି ୟା ସହିତ ବିଭିନ୍ନ ପ୍ରେମାଳାପ କରିକି ଆକୁ ଜାଲରେ ଫସେଇଲା ଏବଂ ସେଠୁ କାଶ୍ମୀରରୁ ଥରେ ଆସି ତାକୁ ନେଲା ପୁରୀ, ଆମ ପୁରୀକୁ ନେଲା। ପୁରୀରେ ତା ସହିତ ଜବରଦସ୍ତ ଯେତେବେଳେ ଯାଏ ହୋଟେଲ ରୁମ୍କୁ ଯାଏ, ଝିଅ ଜାଣିବାକୁ ପାଇଲେ ତା ନାଁ ସମୀର ନୁହେଁ, ସମୀର ବୋଲି ଭଲ ପାଉଥିଲା ଆଉ ହିନ୍ଦୁ ଯୁବକ କହିକିରି, ଯେତେ ସମୀର ନୁହେଁ ସମୀର ମନସୁର, ସେ ହେଉଛି ମୁସଲମାନ। ଏ ଝିଅ ଆଶ୍ଚର୍ଯ୍ୟ, ମୁଁ ମୁସଲମାନ ଜାଲରେ ଫସିଯାଇଛି। ତେଣୁକରି ତାକୁ ସେ ଜବ ତମେ ମୁସଲମାନ, ମୁଁ ତମକୁ ବିବାହ କରିପାରିବିନି, ତମକୁ ପ୍ରେମ କରିପାରିବିନି। ଏଇ ଜିନିଷ ହେଲା ପରେ ସେ ତାକୁ କହି ତୁ ଜବରଦସ୍ତି ମୋ ସହିତ ସମ୍ପର୍କ ରଖିବୁ, ଜବରଦସ୍ତି ମୁଁ ତୋତେ ବାହା ହେବାକୁ ଚାହୁଁଛି। ଇଏ ମନା କରିବା ତାକୁ ଜବରଦସ୍ତି ତା ସହିତ ଇଏ ଶାରୀରିକ ସମ୍ପର୍କ ରଖିଲା ଏବଂ ତାର ଶାରୀରିକ ସମ୍ପର୍କ ଫଟୋ ବି ଉତ୍ତୋଳନ କଲା।
ଶାରୀରିକ ସମ୍ପର୍କ
ଉତ୍ତୋଳନ କଲା ପରେ ଇଏ କାନ୍ଦି କାନ୍ଦି ଯେତେବେଳେ କହିଲା ନା ଏସବୁ କରନି, ସେ ତା ବାପାକୁ ମଧ୍ୟ ଶାରୀରିକ ଫଟୋ ଉତ୍ତୋଳନ ସବୁ ତା ବାପାକୁ ଛାଡ଼ିଲା ଏବଂ ତା ବାପା ମାଆଙ୍କଠୁ କିଛି ପଇସା ବି ବହୁତ ପରିମାଣ ପଇସା ବି ଏକ୍ସଟ୍ରାକ୍ଟ କରିଛି। ଏବଂ ବର୍ତ୍ତମାନ ଘଟଣାକୁ ତାକୁ ଯେତେବେଳେ ସିଏ କହିଛି ମୁଁ ତୋତେ ଆଣିବି, ଇଏ ତାକୁ ଯାହା ଭଗବାନଙ୍କ ଦୟାରୁ ସିଏ ଆସିକି ଯେତେବେଳେ ଆସିକି ଆଉ ଥରେ ତାକୁ ଟାର୍ଗେଟ୍ କରିକି ନେବାକୁ ଚାହେଁ, ସେ ସେଇଠି ଆମର ପୋଲିସ ପ୍ରଶାସନ ତାକୁ ଧରିଛନ୍ତି ଏବଂ ସଫଳ ହେଇଛନ୍ତି। ଆମେ ଏଇଥିପାଇଁ କହିବୁ କି ଏଭଳି ଘଟଣା ଭାରତୀୟ ଯେଉଁ ନ୍ୟାୟ ସଂହିତା ହିସାବରେ ନିଶ୍ଚିତ ଆମେ ଆଶା ରଖିଛୁ ଏ ନିୟମ ଅନୁସାରେ ନିଶ୍ଚିତ ଦଣ୍ଡ ପାଇବ।
ନିଶ୍ଚିତ ଭାବରେ ନିୟମ ଅନୁସାରେ ଦଣ୍ଡ ପାଇବ। ଏଥିପାଇଁ ନିଶ୍ଚିତ ଭାବରେ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେମାନେ ଆସି ପହଞ୍ଚିଛନ୍ତି ଯେଉଁ ମହିଳା ଥାନାରେ। ମହିଳା ଥାନାରେ ପହଞ୍ଚିବା ପରେ ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଯେଉଁ ଘଟଣା ଘଟିଛି ତାକୁ ସେ ବର୍ତ୍ତମାନ ଆଇଆଇସିଙ୍କ ପାଖରେ ସେ ତାକୁ ରେକର୍ଡ କରୁଛନ୍ତି। ଭାଇ, ଆପଣ ନେଇକି ଆସିଥିଲେ ଝିଅକୁ, କ'ଣ ରହିଥିଲା ପ୍ରକୃତରେ ଘଟଣା, କ'ଣ ରହିଥିଲା?
ବାସ୍ତବିକ ସେ ଯେଉଁ ସମୀର ମନସୁର ଫ୍ରି ଫାୟାର ଗେମ୍ ମାଧ୍ୟମରେ ଝିଅକୁ ପ୍ରେମ ଜାଲରେ ଫସେଇଥିଲା, ତା ନାଁ ସେତେବେଳେ ସେ ସମୀର ବୋଲି କହିଥିଲା ଏବଂ ହିନ୍ଦୁ ବୋଲି କହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା, ସିଏ ଯେତେବେଳେ ଝିଅକୁ ଦେଖା କରିବାକୁ ଆସିଲା, ଜଣାପଡ଼ିଲା ଯେ ତା ନାଁ ହେଉଛି ସମୀର ମନସୁର ଏବଂ ସିଏ କାଶ୍ମୀରରେ ରହୁଛି, ଜବ୍ କରୁଛି, ତା ଘର ହେଉଛି ବିହାର ଏବଂ ସିଏ ମିଛ କହିକି ହିନ୍ଦୁ ବୋଲି କହିକି ଏ ଝିଅକୁ ପ୍ରେମ ଜାଲରେ ଫସେଇଥିଲା। ତାପରେ ଧୀରେ ଧୀରେ ସିଏ ଯେତେବେଳେ ବାହାଘର ପ୍ରପୋଜାଲ ଦେଇଥିଲା ଝିଅକୁ, ଆଉ ଝିଅକୁ ବାଧ୍ୟ କରିଥିଲା, ଝିଅକୁ ଧର୍ମ ପରିବର୍ତ୍ତନ କରିବାକୁ କହିଥିଲା। ଝିଅ ଧର୍ମ ପରିବର୍ତ୍ତନ କରିବାକୁ ମନା କରିବାରୁ ସେ ଝିଅକୁ କ'ଣ କଲା, ଝିଅର ଯେଉଁ ଭିଡ଼ିଓ ରଖିଥିଲା ତା ସହିତ ମିଶିବା ବେଳେ ସେ ଭିଡ଼ିଓ ଗୁଡ଼ାକୁ ଭାଇରାଲ କରିଥିଲା ଏବଂ ଝିଅକୁ ସେ ନିଶା ଦେଇକି ଝିଅର ଯେଉଁ ମେଲ୍ ଆଇଡିଟାକୁ ତାର ଗୋଟେ ନୂଆ ଫୋନ୍ରେ ସିଏ ଲଗ୍ଇନ୍ କରିଥିଲା ଏବଂ ସେ ମେଲ୍ ଆଇଡି ମାଧ୍ୟମରେ ତାର ଯେଉଁ ବ୍ୟାକଅପ୍ ଥିବା ନମ୍ବର ଗୁଡ଼ିକୁ ସିଙ୍କ କରିକି ସେ ନିଜେ ପାଇଯାଇଥିଲା ଏବଂ ଝିଅର ସମସ୍ତ ରିଲେଟିଭ୍ ମାନଙ୍କୁ ସିଏ ଯେଉଁ ତା ସହିତ ଯେଉଁ ହୋଟେଲରେ ଯେଉଁ ସମୟ ବିତେଇଥିଲା ତାକୁ ସବୁ ପଠେଇକି ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା, ଟଙ୍କା ମାଗିଥିଲା ଏବଂ ଧମକ ଦେଇଥିଲା, ତୁ ଧର୍ମ ପରିବର୍ତ୍ତନ ନ କରିବୁ, ମୋତେ ବାହା ନ ହବୁ, ତାହେଲେ ମୁଁ ତୋ ଜୀବନ ବର୍ବାଦ କରିଦେବି। ତାପରେ ଝିଅ ବାଧ୍ୟ ହେଇକି ଜଣେଇଥିଲା। ଜଣେଇଲା ପରେ ପୋଲିସର ଆଶ୍ରୟ ନେଇ, ପୋଲିସର ସହାୟତା ନେଇ ତାକୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି ପୁଅକୁ।
ନିଶ୍ଚିତ ଭାବରେ ପୁଅ ବର୍ତ୍ତମାନ ଆରେଷ୍ଟ ହେଇସାରିଛି ଏବଂ ଝିଅ ଅଛି, ଝିଅର ରେକର୍ଡ କରାହେଉଛି ବୟାନ, 161ରେ ବୟାନ ରେକର୍ଡ କରାହେଉଛି। ଏଇ ଯେଉଁ ମହିଳା ଥାନା ଦେଖୁଛନ୍ତି, ଏ ମହିଳା ଥାନା ଭିତରେ ବର୍ତ୍ତମାନ ଯିଏ ରହିଛନ୍ତି, ଯିଏ ଥାନା ଅଧିକାରୀ, ସେ ଥାନା ଅଧିକାରୀ ତାଙ୍କର ବୟାନ ରେକର୍ଡ କରୁଛନ୍ତି। ନିଜେ ଏସିପି ଜୋନ୍ 1ର ଏସିପି ଆସି ରହିଛନ୍ତି ଏବଂ ତା ସହିତ ଯେ ସ୍ପେଶାଲ ସ୍କ୍ୱାଡର ଯିଏ ଅଧିକାରୀ ରହିଛନ୍ତି ସେ ମଧ୍ୟ ଆସି ରହିଛନ୍ତି। ଏବଂ ଏ ଯେଉଁ ଘଟଣା ଘଟିଛି, ଏ ଘଟଣା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା, କାରଣ ଗୋଟେ ଝିଅକୁ ଅନ୍ୟ ଯେଉଁ ଧର୍ମର ଗୋଟେ ପୁଅ ନିଜକୁ ଅନ୍ୟ ଧର୍ମର ନାଁ କହି ତାକୁ ଫସେଇବା, ଇନଷ୍ଟାଗ୍ରାମରେ ତା ସହିତ ପ୍ରେମ ସମ୍ପର୍କ ରଖିବା ଏବଂ ତା ସହିତ ଶାରୀରିକ ସମ୍ପର୍କ ରଖିବା ପରେ ସିଏ ଯେଉଁ ଘଟଣା ଜାଣିଥିଲା, ସେ ଘଟଣାକୁ ନେଇ ବର୍ତ୍ତମାନ ଯିଏ ରହିଛନ୍ତି ଭିତରେ ସ୍ପେଶାଲ ସ୍କ୍ୱାଡର ଏସିପି ଏବଂ ଜୋନ୍ 1ର ଏସିପି, ଏ ଦୁଇ ଜଣ ଯାକ ଆସି ଏଠାରେ ଯିଏ ପୀଡ଼ିତା ଅଛନ୍ତି ତାଙ୍କୁ ପଚରାଉଚରା କରୁଛନ୍ତି। ପୀଡ଼ିତାଙ୍କ ବୟାନ ମଧ୍ୟ ଆମେ ଶୁଣାଉଥିଲୁ। ପୀଡ଼ିତା ଯାହା କହୁଥିଲେ ଯେ ଜୋର ଜବରଦସ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ଏବଂ ଏ କଥାରେ ସେ ଅରାଜି ହେବାରୁ ତାଙ୍କର ଫଟୋ ଭିଡ଼ିଓ ଭାଇରାଲ କରିଥିଲେ। ଏବଂ ଏବେ ଯିଏ ରହିଛନ୍ତି ପୀଡ଼ିତା, ତାଙ୍କର 161 ବୟାନ ରେକର୍ଡ କରାଯିବ ଏବଂ ତାପରେ ତାଙ୍କୁ କୋର୍ଟରେ ମଧ୍ୟ 164 ବୟାନ ରେକର୍ଡ କରାଯିବ ବୋଲି ଯାହା ସୂଚନା ମିଳିଛି। ତେଣୁ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି, ଯେହେତୁ ଯିଏ ଅଭିଯୁକ୍ତକୁ କମିଶନରେଟ୍ ପୋଲିସ ଗିରଫ କରିସାରିଛି ବୋଲି ଯାହା ସୂଚନା ଆସୁଛି, ତେଣୁ ତା ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଉଛି, ସେ କଟକରେ ଫରୱାର୍ଡ଼ କରାଯାଉଛି ନା ଏଠି ଯେହେତୁ ମହିଳା ଥାନାରେ ତା ବିରୁଦ୍ଧରେ ଅଭିଯୋଗ ହେଇଛି ଏଠି ଫରୱାର୍ଡ଼ କରାଯିବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତାକୁ ମହିଳା ଥାନାରେ ଦୁଇ ଜଣ।
ଓକେ ନିରଦ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ପୁଣି ଆମେ ଶୁଣିବା ଯେ କ'ଣ ରହୁଛି ପୀଡ଼ିତାଙ୍କର ବୟାନ, ଏକ୍ସକ୍ଲୁସିଭ ବୟାନ ସେ କ'ଣ ରଖିଛନ୍ତି, ଆସନ୍ତୁ ଶୁଣିବା।
ରିଲେସନସିପ୍ରେ କିଛି ଦିନ ହେଲା ଥିଲି, କିଛି ବର୍ଷ ହେଲା, 2 ବର୍ଷ ନିହାତି। ତ ତା ନାଁ ହେଉଛି ସମୀର। ପ୍ରଥମେ ସେ ତା ନାଁ କହିଥିଲା, ସର୍ଟ ନେମ୍ କହିଥିଲା ସମୀର, ତ ମୋତେ ଲାଗୁଥିଲା ସେ ହିନ୍ଦୁ ବୋଲି, କିନ୍ତୁ ତା କିଛି ବର୍ଷ ପରେ, 6-7 ମାସ ଭଳିଆ ଡିଷ୍ଟାନ୍ସରେ ମୁଁ ଜାଣିଲି ଯେ ତା ନାଁ ସମୀର ମନସୁର ବୋଲି ଆଉ ସେ ଗୋଟେ ମୁସଲିମ ବୋଲି। ତ ତାଙ୍କ ପ୍ରପର ଘର ହେଉଛି ବିହାର ରକ୍ସୋଲ। ସେ ଜବ୍ କରେ କାଶ୍ମୀରରେ। ସେ ବିଲଙ୍ଗସ୍ କିନ୍ତୁ କରେ ବିହାର ରକ୍ସୋଲରୁ। ଏବେ ସେ ବହୁତ ପ୍ରକାର ହଇରାଣ ଆଉ ହରକତ କରୁଛି, ବ୍ଲାକମେଲିଂ କରୁଛି, ମୋତେ ବହୁତ ଜିନିଷରେ ଟର୍ଚର କରୁଛି, ଇମୋସନାଲି ଟର୍ଚର କରୁଛି, ବ୍ଲାକମେଲିଂ କରୁଛି, ଘର ଲୋକଙ୍କୁ ବି, ଆମ ଘର ଲୋକଙ୍କୁ ମଧ୍ୟ ଟର୍ଚର କରୁଛି ସେ। ତ ଏଇସବୁ ମ୍ୟାଟରରେ ମୋତେ ହେଲ୍ପ ଦରକାର ଆଉ ମୁଁ ଚାହୁଁଛି ଯେ ମୋତେ ଏସବୁ ଇଏରେ ନ୍ୟାୟ ମିଳୁ ବୋଲି ଆଉ ଉଚିତ ନ୍ୟାୟ ମିଳୁ ବୋଲି।
ତେବେ ଆପଣମାନେ ଏଇ ଏକ୍ସକ୍ଲୁସିଭ ବୟାନ କେବଳ ନ୍ୟୁଜ୍ 7ରେ ଶୁଣିପାରୁଥିଲେ ଯେ ପୀଡ଼ିତାଙ୍କର କିଭଳି ରହିଥିଲା ଏ ବୟାନ, କିଭଳି ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଉଥିଲା ଏବଂ ଇଏ ଯେ ଯୁବକ ରହିଛନ୍ତି କିଭଳି ଭାବରେ ମିଛ କଥା କହି ଜଣେ ଯୁବତୀଙ୍କୁ ଫସାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମୁସଲିମ ଧର୍ମର, ତାଙ୍କ ଧର୍ମ ପରିବର୍ତ୍ତନ କରି ଯୁବତୀଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ କିଛି ଅଡିଓ, କିଛି ଭିଡ଼ିଓ ରହିଥିଲା, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲାକମେଲିଂ କରି ଭାଇରାଲ କରିବାକୁ ଚେଷ୍ଟା କରିଛନ୍ତି ଯୁବକ ଜଣକ। ନିରଦ, ତମାମ ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ? କାରଣ ଏମିତି ଘଟଣା ପୂର୍ବରୁ ଅନେକ ବାର ଘଟିଛି। ଧର୍ମ ପରିବର୍ତ୍ତନ କରାଯାଇ ମହିଳାମାନଙ୍କୁ କିଭଳି ଫସାଯାଇଛି ଏବଂ ତାପରେ ବିବାହ କରାଯାଉଛି, ତାପରେ ତାଙ୍କ ସହିତ କିଭଳି ନୃଶଂସ ବ୍ୟବହାର କରାଯାଉଛି, ତାହା ପୂର୍ବରୁ ଅନେକ ଘଟଣା ସାମ୍ନାକୁ ଆସୁଛି। ପୁଣି ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ଯେଉଁ ସମ୍ବେଦନଶୀଳ ଘଟଣାରେ ବର୍ତ୍ତମାନ ଯେଉଁ ମହିଳା ମାନେ ଆସିଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ମାନେ, ଆମେ ତାଙ୍କର ଆଉ ଟିକେ ପ୍ରତିକ୍ରିୟା ନେଇଯିବା, କ'ଣ କହୁଛନ୍ତି?
ତାପରେ ସିଏ ଫୋନ୍ ନମ୍ବର ଆଦାନ ପ୍ରଦାନ ହେଇଛନ୍ତି, ପ୍ରେମ ନିବେଦନ ମଧ୍ୟ ଭିଡ଼ିଓ କଲ୍ ମାଧ୍ୟମରେ କରାକରି ହେଇଛନ୍ତି। ସେଥିରେ ସିଏ ସମୀର ବୋଲି ଭାବିକି ମଧ୍ୟ ଭଲ ଭାବରେ କୋଅପରେଟ୍ ବି କରିଥିବ ବୋଧେ, ହଁ, ହିନ୍ଦୁ ଯୁବକ ଭାବିକି।
ହିନ୍ଦୁ ଯୁବକ ଭାବିକି।
ପରବର୍ତ୍ତୀ ସମୟରେ ସମୀର ମନସୁର ଜାଣିଲା ପରେ ଟିକେ ଆଭଏଡ କରିବା ପରେ ତା ପ୍ରତି ନିର୍ଯାତନା ଆରମ୍ଭ ହେଇଛି।
ମ୍ୟାଡ଼ାମ, କ'ଣ କ'ଣ ନିର୍ଯାତନା କେମିତି ସବୁ ଦିଆହେଇଛି ତାକୁ?
ମ୍ୟାଡାମ, ସମୀର
ସିଏ ଏଫଆଇଆର ରେ ଲେଖିଛି ସବୁ, ଏଫଆଇଆର ରେ ଯାହା ଲେଖିଛି।
ଆପଣ କେମିତି ସେ ଝିଅ ଆପଣଙ୍କ ସଂସ୍ପର୍ଶରେ ଆସିଲା, କେମିତି ଡରାଇଲା?
ସେ ଝିଅ ହଇରାଣ ହେବା ପରେ ଗୋଟେ ଲେଡି ଆଡଭୋକେଟର ବୋଧେ କଣ୍ଟାକ୍ଟ ନମ୍ବର ଖୋଜିଥିବ, ମୋର ସଂସ୍ପର୍ଶରେ ଆସିଲା।
ଆପଣଙ୍କୁ ମ୍ୟାଡାମ କଣ କହିଛି ଝିଅ?
ଝିଅ କ'ଣ କହିଛି?
ସିଏ ଏଫଆଇଆର ରେ ଯାହା ଲେଖିଛି ସେ ବିଷୟରେ ମଧ୍ୟ ମୁଁ ତାକୁ ପଚରା ପଚରି କଲା ପରେ ସେ ସବୁ ଏବେ ବି ଥାନାରେ ଇନଭେଷ୍ଟିଗେସନ ପ୍ରୋସେସରେ କୋଅପରେଟ୍ କରୁଛି।
ମ୍ୟାଡାମ, କେମିତି ଟର୍ଚର କରୁଥିଲା ଯୁବକ ଜଣକ?
ମାନେ ଟର୍ଚର ମ୍ୟାଡ଼ାମ ଟିକେ କୁହନ୍ତୁ ସେମାନେ
ସେ ତ କହୁଛି ଯେ ଯେତେବେଳେ ଦେଖା କରିବାକୁ ଆସିଲା ପୁରୀରେ ହୋଟେଲରେ ସେମାନେ ରହିଥିଲେ, ସେଠି ସେ ତାକୁ ଧର୍ମ ପରିବର୍ତ୍ତନ କଥା କହିଥିଲା। ନିଜେ ଯେତେବେଳେ ଧର୍ମଟା ଲୁଚେଇଥିଲା ତାକୁ କନଭିନ୍ସ ବି କରିବାକୁ ଟ୍ରାଏ କରିଥିଲା। ତାପରେ ଇଏ କନଭିନ୍ସ ନହେଲା ପରେ ତାକୁ ରେପ୍ କରିଛି, ଗାଳି କରିଛି, ଯାହା ଯାହା ସବୁ।
ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ବ୍ଲାକମେଲିଂ କରାଯାଉଛି।
ମ୍ୟାଡାମ, କୁହାହଉଥିଲା ବ୍ଲାକମେଲ କରାହେଇଛି, ଯୋଉ ବ୍ଲାକମେଲ ପଛ କେମିତି କଣ ବ୍ଲାକମେଲ, କାହିଁକି ବ୍ଲାକମେଲ କରୁଥିଲା?
ତାର ସେଇ ସମୟର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଗୁଡାକ କୁଆଡେ ତା ପାଖରେ ଅଛି। ସେ ତାର ବାପାଙ୍କ ପାଖକୁ ମଧ୍ୟ ସେଟା ଡରେଇକି, ମୁଁ ଭୟଭୀତ କରେଇକି ତୋ ବାପା ପାଖକୁ ପଠେଇବି, ଇନଷ୍ଟାଗ୍ରାମରେ ଛାଡିଥିଲା। ଏସବୁ କରିକି ତାକୁ ବ୍ଲାକମେଲ କରିବାକୁ ଚେଷ୍ଟା କରିଥିଲା।
ମ୍ୟାଡ଼ାମ, କେତେ ଟଙ୍କା ନେଇଛି ବାପାଙ୍କଠୁ?
ସିଏ କହୁଛି ଯାହା ପାଖାପାଖି ସବୁ ମିଶେଇଲେ, ଥର ଥରକି ଯାହା ନେଇଛି ସବୁ ମିଶେଇଲେ କହୁଛି ତ ପ୍ରୁଫ ଟ୍ରାଞ୍ଜାକ୍ସନର ବହୁତ କମ ଅଛି, କିନ୍ତୁ ସେ କ୍ୟାସ୍ ଆକାରରେ ଯାହା ଯାହା ନେଇଛି ଆବାଉଟ 5 ଲାକ୍ସ ବୋଲି କହୁଛି।
ମ୍ୟାଡାମ, କଥା ହଉଛି ଏଇ ଯୁବକ ଜଣକ ପ୍ରକୃତରେ ତାର ଘର କେଉଁଠି, ସେ କଣ କରନ୍ତି,
ସିଏ ବିହାରର ଯୁବକ, ଜାମ୍ମୁ ଆଣ୍ଡ କାଶ୍ମୀରରେ ଏଷ୍ଟାବ୍ଲିଶଡ ବୋଲି ଜଣାପଡୁଛି।
ସେ କେତେଥର ଓଡ଼ିଶା ଆସିଥିଲେ କି ଭୁବନେଶ୍ୱର ଆସିଥିଲେ?
ସେ ଭୁବନେଶ୍ୱର ତାର ସମ୍ପର୍କ ଯେତେବେଳେ 2022 ମାର୍ଚ୍ଚରୁ ଆରମ୍ଭ ହେଇଛି, ସେ ତାପରେ ଥରେ ଆସିଥିଲେ ଭୁବନେଶ୍ୱର, ଆସିକି ପୁରୀ ଯାଇଥିଲେ, ପୁରୀରେ ରହିଥିଲେ। ଆଉ ଥରେ ସେକେଣ୍ଡ ଟାଇମ୍ ପୁରୀରେ ରହିଥିଲେ, ଯୋଉଥର କଥାଟା ବହୁତ ବଢିଗଲା, ଜଣା ପଡିଗଲା ଯେ ତାକୁ ଟ୍ରାପ୍ କରୁଛି। ଆଉ ତାପରେ ଆଉ କଣ ମୁଁ ଜାଣିନି, ହୁଏତ ଆସିଥିବ।
ମ୍ୟାଡାମ, କେମିତି ବିଶ୍ୱାସ କଲେ?
ଏବେ ଥାର୍ଡଟା, ଏବେ ଯୋଉ ଥରଟା ସେ ଆସୁଥିଲା, ଇଏ ଭୟଭୀତ ହେଇକି ଥାନାକୁ ଆସିଗଲା ଏଫଆଇଆର ନେଇ।
ଆଚ୍ଛା, ଏଇ
ଏବେ ସେ ମ୍ୟାଡ଼ାମ ତାକୁ ଗିରଫ କରାହେଇଛି, ଧରା ହେଲାଣି, ପୋଲିସ ଧରିଛି।
ହଁ, ପୋଲିସ ଅଲରେଡି ମୁଁ ସେତେ ବାଟ ଯାଏଁ ଜାଣିନି।
କେମିତି କୋଉଠି ଧରାଗଲା?
କଟକରୁ ଧରାହେଇଛି ବୋଲି ଯାହା କହୁଛନ୍ତି।
ହଁ, ହେଇଥାଇପାରେ କଟକରେ ଧରାହେଇଛି।
ମ୍ୟାଡାମ, ଏବେ ପୀଡ଼ିତାଙ୍କର ମାନସିକ ଅବସ୍ଥା କେମିତି ଅଛି?
ଭଲ ନାହିଁ, ସେ ଷ୍ଟେଟମେଣ୍ଟ ଦେଲାବେଳେ ଡରୁଛି, ସେଥିପାଇଁ ମୁଁ ମଧ୍ୟ ପାଖରେ ରହିଛି ଏପର୍ଯ୍ୟନ୍ତ। ମୋର ଏଥିରେ କାମ କିଛି ନାହିଁ ଏଠି, କିନ୍ତୁ ମୁଁ ରହିଛି। ଆଉ ମ୍ୟାଡାମ ମଧ୍ୟ ତାକୁ ସବୁ ପଚରା ପଚରି କରିକି କହିଲେ, ମ୍ୟାଡାମ ଇଏ କଣ ଯାହା ଲେଖିଛି ତାଠାରୁ ଅଧିକା କଥା ବି ବାହାରୁଛି।
ପଚାରୁଛନ୍ତି।
ନିଶ୍ଚିତ ଭାବରେ ଯାହା କଥା କହିଛନ୍ତି ତାଠୁ ଅଧିକା
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଏ ତେଣୁ ଇଏ ମଧ୍ୟ।
ଓକେ ନିରଦ, ଏ ପୁରା ଘଟଣାକ୍ରମ କଣ ରହିଥିଲା, କିଭଳି ଭାବେ ଇଏ ଧମକ ଚମକ ଦେଇଥିଲେ, ବ୍ଲାକମେଲିଂ କରୁଥିଲେ ଏଇ ଯୁବତୀ ଜଣଙ୍କୁ, ସେ ସବୁକୁ ନେଇ ଆପଣ ବିସ୍ତୃତ ଭାବେ ସୂଚନା ଦଉଥିଲେ।
ବାହାରିଛି ଯିଏ କହୁଥିଲେ।
ଖବର ଉପରେ ଆପଣ ଲଗାତାର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଆସିବୁ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦଉଥିଲେ।